ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୃହରେ କେଉଁ ସଂକେତ ଦେଖାଦେବା ଦ୍ୱାରା ଆପଣ ଜାଣିଯିବେ କି ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଅମାବାସ୍ୟା ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଉଥାଏ ଏବଂ ରାତିରେ ଘରେ ମୂଷା କିମ୍ବା ଚୁଚୁନ୍ଦ୍ରା ଦେଖନ୍ତି, ଯଦି ଏପରି ଆପଣ ଅମାବାସ୍ୟା ଦିନ ଦେଖନ୍ତି, ତେବେ ଏହା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ବନ୍ଧୁଗଣ, ଆପଣମାନେ କେବେ ବି ଗୁରୁବାର ଦିନ ଏବଂ ଶନିବାର ଦିନ ଗୃହର କୌଣସି ସାମଗ୍ରୀ ଭୁଲରେ ବି ମଧ୍ୟ ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲି ଯାଇଥାନ୍ତି ଏବଂ ରୋଷ କରିଥାନ୍ତି। ଏହା ସହିତ ଆଉ ଗୋଟିଏ ଉପାୟ ମଧ୍ୟ ଜାଣି ରଖନ୍ତୁ ଯେ ଘରେ ଯଦି ସର୍ବଦା ଅଭାବ ଲାଗି ରହୁଥାଏ, ଯେତେ ବି ରୋଜଗାର କଲେ ମଧ୍ୟ ସର୍ବଦା ନିଅଣ୍ଟ ଲାଗି ରହୁଥିଲେ, ଗୋଟିଏ ଛୋଟ ପିତ୍ତଳ ଢାଳରେ କିଛି ଖୁଚୁରା ମୁଦ୍ରା ଭର୍ତ୍ତି କରି ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ଏହାକୁ ମୁଣ୍ଡିଆ ମାରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଭାବକୁ ଶୀଘ୍ର ହିଁ ଦୂର କରିଥାଏ। ଘରର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ ଏବଂ ଆପଣଙ୍କ ଘର ସାମ୍ନାରେ କୌଣସି ବି ମଧ୍ୟ କଣ୍ଟା ଜାତୀୟ ବୃକ୍ଷ କିମ୍ବା କଣ୍ଟା ଜାତୀୟ କୌଣସି ଲତା ରଖନ୍ତୁ ନାହିଁ। ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ପୂଜା ସମୟରେ ପ୍ରତ୍ୟେକ ଦିନ ବଜାଇଲେ ଅଗ୍ନି, ଚୋର ଏବଂ ବଜ୍ର ଭୟ ରହିନଥାଏ। ଯେବେ ବି ଆପଣ କୌଣସି ଯାନବାହନ ବିକ୍ରି କରୁଥାନ୍ତି କିମ୍ବା କୌଣସି ପ୍ରକାରର ଲୁହା ଜିନିଷ ବିକ୍ରି କରୁଥାନ୍ତି, ତେବେ ଆପଣମାନେ ମଙ୍ଗଳବାର ଦିନ ଏହା କେବେ ବି ବିକ୍ରି କରନ୍ତୁ ନାହିଁ ଏବଂ କୌଣସି ବି ପରିସ୍ଥିତିରେ ଜମି ବିକ୍ରି ଆଦି ଗୁରୁବାର ଦିନ ଭୁଲରେ ବି ମଧ୍ୟ କରନ୍ତୁ ନାହିଁ। ଯଦି ଧଳା ପେଚା ଘର ଉପରେ ବସନ୍ତି ଏବଂ ଘର ଭିତରେ ବସନ୍ତି କିମ୍ବା ରାସ୍ତାରେ ଆପଣ ଯଦି କେବେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯଦି ଆପଣଙ୍କ ଘରେ ନେଉଳ, ଧଳା ପାରା କିମ୍ବା ଧଳା ପାରା ମୂର୍ତ୍ତିଟିଏ ରଖନ୍ତି, ତେବେ ଘରର ମଙ୍ଗଳ ହୋଇଥାଏ। ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ତୁଳସୀର ମାଟି ମଥାରେ ଲଗାନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି କି ରୋଷେଇ ଘରେ ଆପଣମାନେ କେବେ ବି ଝାଡ଼ୁ ରଖିବେ ନାହିଁ ଏବଂ ଝାଡ଼ୁକୁ ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳରେ ରଖିବା ଉଚିତ। ଆପଣମାନେ ଯଦି ଏହି କେତୋଟି ନିୟମକୁ ନିୟମ ଅନୁସାରେ ପାଳନ କରୁଥାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ କୃପା କରିଥାନ୍ତି ଏବଂ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଗମନ ହେବା ସହିତ ଗୃହରେ ଧନ ଲାଭ ହୋଇଥାଏ, ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ।